Hello dear friends and students, welcome to our educational channel Study Help to You. ଆପଣମାନଙ୍କୁ ଷ୍ଟଡି ହେଲ୍ପ ଟୁ you ଚ୍ୟାନେଲରେ ସ୍ୱାଗତ। ତ ଆପଣ ଦେଖନ୍ତୁ, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ମାତୃଭାଷା ଓ ଲୋକଶିକ୍ଷାର କିଛି ବିଷୟଭିତ୍ତିକ ବା ବହିର କିଛି question answer, short question answer discussion କରିବି। ତ ଆପଣ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ ଏବଂ ଭିଡ଼ିଓଟି ଯଦି ଭଲ ଲାଗେ ତାହେଲେ ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିବେ, କାରଣ ସେମାନଙ୍କୁ ଇନଫର୍ମେସନ୍ ମଧ୍ୟ ଜାଣିବା ଦରକାର। ସେମାନଙ୍କର ଏକ୍ଜାମ୍ ପାଖେଇ ଆସିଲାଣି, ସେମାନେ ମଧ୍ୟ ଇନଫର୍ମେସନ୍ ପାଇବା ପରେ, ଯାହାଫଳରେ କି ଏଇ ଭିଡ଼ିଓଟି ପାଇବା ପରେ ସେମାନେ ମଧ୍ୟ ପ୍ରିପାରେସନ୍ କରିପାରିବେ ଏକ୍ଜାମ୍ ପାଇଁ। ତ ଭିଡ଼ିଓଟି ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ପ୍ରଥମେ କ୍ୱେଶ୍ଚିନ୍ ଆପଣମାନଙ୍କ ପାଇଁ କ'ଣ ରହିଲା। ପ୍ରଥମ କ୍ୱେଶ୍ଚିନ୍, ଆମ ଦେଶରେ ଭାଷା ସମସ୍ୟା କହିଲେ ଲୋକେ କେଉଁ କେଉଁ ଭାଷା ବିବାଦ କଥା ଭାବନ୍ତି? କେଉଁ କେଉଁ ଭାଷା ବିବାଦ କଥା ବା କେଉଁ କେଉଁ ଭାଷାର ସମସ୍ୟା କଥା ଭାବନ୍ତି? ତାହା ହେଉଛି ହିନ୍ଦୀ ଏବଂ ଇଂରାଜୀ। ଏଇ ଭାଷା ବିବାଦ କଥା ଲୋକମାନେ ଭାବିଥାନ୍ତି। ତ ପ୍ରଥମ ପ୍ରଶ୍ନର ଉତ୍ତର ଆପଣ ବୁଝିପାରିଥିବେ। ଦେଖନ୍ତୁ, ପ୍ରଥମ ପ୍ରଶ୍ନ ଏବଂ ଆନ୍ସର୍। ଆମ ଦେଶରେ ଭାଷା ସମସ୍ୟା କହିଲେ, ଭାରତବର୍ଷରେ ଭାଷା ସମସ୍ୟା କହିଲେ ଲୋକେ ହିନ୍ଦୀ ଭାଷା ଏବଂ ଇଂରାଜୀ ଭାଷା କଥା ଭାବିଥାନ୍ତି। ଏଇ ଭାଷା ଦୁଇଟି ଭିତରେ ବିବାଦ ରହିଛି ବୋଲିକା ଲୋକେ ଭାବିଥାନ୍ତି। ଦେନ୍ ଦେଖନ୍ତୁ ନେକ୍ସଟ ପଏଣ୍ଟ ବା ନେକ୍ସଟ କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ ନମ୍ବର 2 ଆପଣମାନଙ୍କ ପାଇଁ ରହିଲା, କେଉଁ ଭାଷା ହେଉଛି ଜନତାର ପ୍ରଥମ ପ୍ରୟୋଜନ? କେଉଁ ଭାଷା ଜନତାର ପ୍ରଥମ ପ୍ରୟୋଜନ? ଅଧିକ ଆବଶ୍ୟକ କରୁଥିବା, ଅଧିକ ପ୍ରୟୋଜନ ଭିତ୍ତିକ ଭାଷା କେଉଁଟି? ମଣିଷର ପ୍ରୟୋଜନ ଭିତ୍ତିକ ଭାଷା ବା ଅଧିକ ପ୍ରୟୋଜନ ହୋଇଥାଏ କେଉଁ ଭାଷା? ତାହା ହେଉଛି ଆଞ୍ଚଳିକ ଭାଷା, ଯାହାକୁ ଆମେ ଇଂଲିଶରେ କହିପାରିବା ରିଜିଓନାଲ୍ ଲାଙ୍ଗୁଏଜ୍। ତେଣୁ ଆଞ୍ଚଳିକ ଭାଷା ଜରିଆରେ ସେ ନିଜର ଭାବ ପ୍ରକାଶ କରିପାରେ। ଅନ୍ୟ ଯେକୌଣସି ସ୍ଥାନରେ ସେ ନିଜର ଭାଷାକୁ, ଭାବକୁ ପ୍ରକାଶ କରିବା ପାଇଁ ନିଜ ଆଞ୍ଚଳିକ ଭାଷାକୁ ବ୍ୟବହାର କରିଥାଏ। ତେଣୁ ଆପଣ ମନେ ରଖନ୍ତୁ, ଜନତାର ପ୍ରଥମ ପ୍ରୟୋଜନ ହେଉଛି ନିଜର ଆଞ୍ଚଳିକ ଭାଷା। ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 3 ଆପଣମାନଙ୍କ ପାଇଁ କ'ଣ ରହିଲା। ଅନ୍ନ ବସ୍ତ୍ର ପରି ବ୍ୟକ୍ତିର ନିହାତି କ'ଣ ଆବଶ୍ୟକ? ଯେମିତି ଆମେ ଅନ୍ନ ଖାଇବା ପାଇଁ ଅନ୍ନ ବ୍ୟବହାର କରିଥାଉ, ଲଜ୍ଜା ନିବାରଣ କରିବା ପାଇଁ ବସ୍ତ୍ର ଦରକାର କରିଥାଉ ବା ଆବଶ୍ୟକ କରିଥାଉ, ସେଇଭଳି ଭାବରେ ବ୍ୟକ୍ତିର ବା ମଣିଷଟିର ଆଉ କ'ଣ ଦରକାର ହୋଇଥାଏ? ତାହା ହେଉଛି ନିଜର ଭାଷା। ଯଦି ଲାଙ୍ଗୁଏଜ୍ ନିଜ ପାଖରେ ରହିଲା ବା ଭାଷା ଜ୍ଞାନ ରହିଲା ଏବଂ ଭାଷା, ନିଜର ଭାଷା ବା ଆଞ୍ଚଳିକ ଭାଷାକୁ ବ୍ୟବହାର କରିପାରିଲା, ତାହା ମଧ୍ୟ ତାହାକୁ ବହୁତ ବିଭିନ୍ନ ପ୍ରକାର ସାହାଯ୍ୟ କରିପାରିବ, ବିଭିନ୍ନ ପ୍ରକାରରେ ସାହାଯ୍ୟ କରିପାରିବ। ଅନ୍ନ ବସ୍ତ୍ର ନିହାତି ତା'ର ଭାଷା ମଧ୍ୟ ଆବଶ୍ୟକ ହୋଇଥାଏ ଅନ୍ନ ବସ୍ତ୍ର ପରି। ଦେନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 4 ଆପଣମାନଙ୍କ ପାଇଁ କ'ଣ ରହିଲା। କ୍ୱେଶ୍ଚିନ୍ ନମ୍ବର 4, ଗାନ୍ଧିଜୀ ଡ୍ୟାସ୍ ବର୍ଜନ କରି ଡ୍ୟାସ୍ ବ୍ୟବହାର କର ବୋଲି କହୁଥିଲେ। ସେ କ'ଣ ସଲାହ ଦେଉଥିଲେ, କ'ଣ ଉପଦେଶ ଦେଉଥିଲେ? ଗାନ୍ଧିଜୀ ବିଦେଶୀ ବର୍ଜନ କରି ବୋଲି କହୁଥିଲେ। ବିଦେଶୀ ତୁମେ ବର୍ଜନ କର ଏବଂ ସ୍ୱଦେଶୀ ନିଜେ ବ୍ୟବହାର କର, ସ୍ୱଦେଶୀ ନିଜେ ବ୍ୟବହାର କର ଏବଂ ବିଦେଶୀ ଦ୍ରବ୍ୟକୁ ଆମେ ବର୍ଜନ କର ବା ବିଦେଶୀ ଭାଷାକୁ ବର୍ଜନ କର ଏବଂ ସ୍ୱଦେଶୀ ଭାଷାକୁ ଆପଣାର କରିନିଅ। ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 5 ଆପଣମାନଙ୍କ ପାଇଁ କ'ଣ ରହିଲା। ଗାନ୍ଧିଜୀ ଡ୍ୟାସ୍ ଭାଷା ଛାଡ଼ି ଡ୍ୟାସ୍ ଭାଷାକୁ ସମୃଦ୍ଧ କରିବା ପାଇଁ ଘୋଷଣା କରୁଥିଲେ। ସେ କ'ଣ କହୁଥିଲେ? ଗାନ୍ଧିଜୀ କହୁଥିଲେ, ଇଂରାଜୀ ଭାଷାକୁ ଛାଡ଼ିଦିଅ ଏବଂ ନିଜ ମାତୃଭାଷାକୁ ବ୍ୟବହାର କର, ମଦର ଟଙ୍ଗକୁ ତୁମେ ସମୃଦ୍ଧ କରିବା ପାଇଁ ଚେଷ୍ଟା କର। କ୍ୱେଶ୍ଚିନ୍ ନମ୍ବର 6, କେନ୍ଦ୍ର ଭାଷା ଡ୍ୟାସ୍ ଏବଂ ରାଜ୍ୟ ଭାଷା ଡ୍ୟାସ୍ ହେବ ବୋଲି ଗାନ୍ଧିଜୀ ଡାକରା ଦେଇଥିଲେ। ଗାନ୍ଧିଜୀ କ'ଣ ଡାକରା ଦେଇଥିଲେ? ଗାନ୍ଧିଜୀ ଡାକରା ଦେଇଥିଲେ ଯେ କେଉଁ ଭାଷାକୁ ଆମେ କେନ୍ଦ୍ର ଭାଷା କରିବା ଏବଂ କେଉଁ ଭାଷାକୁ ଆମେ ରାଜ୍ୟ ଭାଷା କରିବା। ହିନ୍ଦୀ ଭାଷାକୁ ଆମେ କେନ୍ଦ୍ର ଭାଷା କରିବା, ନିଜର ଆଞ୍ଚଳିକ ଭାଷାକୁ ଆମେ ରାଜ୍ୟ ଭାଷା କରିବା ବୋଲିକା ଡାକରା ଦେଇଥିଲେ। ବୁଝିପାରୁଥିବେ, କ୍ୱେଶ୍ଚିନ୍ ନମ୍ବର 6 ବୁଝିପାରିବେ, ବୁଝିପାରିଲେ? ହିନ୍ଦୀ ଭାଷା ହେଉଛି ଆମର କେନ୍ଦ୍ର ଭାଷା ଏବଂ ରାଜ୍ୟ ଭାଷା ହେଉଛି ଆମର ଆଞ୍ଚଳିକ ଭାଷା, ଯାହାକି ଆମର ରାଜ୍ୟ ଭାଷା। ତାହା ସେଥିପାଇଁ ସେ ଡାକରା ଦେଇଥିଲେ ଯେ ଆମେ ଏଇ ଦୁଇଟି ଭାଷାକୁ ନିଜର କେନ୍ଦ୍ର ଭାଷା ଏବଂ ରାଜ୍ୟ ଭାଷା କରିବା ପାଇଁ ଚେଷ୍ଟା କରିବା। ଏବଂ ଗାନ୍ଧିଜୀ ଡ୍ୟାସ୍କୁ ମାତୃସ୍ତନ୍ୟ ପରି ମୂଲ୍ୟବାନ ଭାବୁଥିଲେ। ମାତୃସ୍ତନ୍ୟ ପରି ଯେମିତି ମା ଠାରୁ ସନ୍ତାନ କ୍ଷୀର ପାଇକରିବା ବୃଦ୍ଧି ହେଇଥାଏ, ସେଇଭଳି ଭାବରେ ଗାନ୍ଧିଜୀ କ'ଣ କହୁଥିଲେ? କାହାକୁ ମାତୃସ୍ତନ୍ୟ ପରି ମନେ କରୁଥିଲେ? ମାଆଙ୍କର ସ୍ନେହ ଶ୍ରଦ୍ଧା ଯେଭଳି ଭାବରେ ପିଲାଟି, ଶିଶୁଟି ପାଇପାରେ ଏବଂ ତା'ର ବିକାଶ ଘଟିଥାଏ, ସେଇଭଳି ଭାବରେ ଗାନ୍ଧିଜୀ କ'ଣ କହୁଥିଲେ ଯେ ମୂଲ୍ୟବାନ ଜିନିଷଟି କ'ଣ ମଣିଷ ପାଇଁ? ତାହା ହେଉଛି ମାତୃଭାଷା। ନିଜର ମାତୃଭାଷା ମାତୃସ୍ତନ୍ୟ ପରି କାର୍ଯ୍ୟ କରିଥାଏ। ମାତୃଭାଷା ମାଧ୍ୟମରେ ଆମେ ବିଭିନ୍ନ ପ୍ରକାର ସୁଯୋଗ ଏବଂ ସୁବିଧା ସରକାରଙ୍କ ତରଫରୁ ଏବଂ ବିଭିନ୍ନ ପ୍ରକାର କାର୍ଯ୍ୟକଳାପରୁ ପାଇପାରିଥାଉ। ତେଣୁ ଗାନ୍ଧିଜୀ ଏ କଥା ହିଁ କହିଥିଲେ। ଗାନ୍ଧିଜୀ କହିଥିଲେ ଯେ ମାତୃଭାଷା ହେଉଛି ମାତୃସ୍ତନ୍ୟ ପରି। ତେଣୁ ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 8, ଯେଉଁ ବ୍ୟକ୍ତିର ମାତୃଭାଷା ପ୍ରତି ମମତା ନାହିଁ, ସ୍ନେହ ନାହିଁ, ଶ୍ରଦ୍ଧା ନାହିଁ, ତାକୁ କ'ଣ କୁହାଯାଇପାରେ ନା? ତାକୁ କ'ଣ କହିପାରିବା ନାହିଁ? ତାକୁ ଆମେ କେବେ ହେଲେ ଦେଶଭକ୍ତ କହିପାରିବା ନାହିଁ। ଦେଶଭକ୍ତ କାହିଁ କହିପାରିବାନି? ଦେଶକୁ ଯିଏ ଭକ୍ତି କରେ, ଦେଶକୁ ଯିଏ ଭକ୍ତି କରେ, ଆମେ ଦେଶଭକ୍ତ କହିଥାଉ। ଯେ ଦେଶକୁ ଯଦି ଆମେ ଭକ୍ତି କରିବାର ମାଧ୍ୟମ ଦେଖିବା, ତାହେଲେ ସେ ମାତୃଭାଷା ପ୍ରତି ମମତା ରଖିନାହିଁ।
ମାତୃଭାଷା ପ୍ରତି ମମତା ନ ରଖିବା କାରଣରୁ ତାକୁ ଆମେ ଦେଶଭକ୍ତ କହିପାରିବା ନାହିଁ। ତେଣୁ ଯେଉଁ ବ୍ୟକ୍ତିର ମାତୃଭାଷା ପ୍ରତି ମମତା ନଥାଏ, ତାକୁ ଆମେ ଦେଶଭକ୍ତ କହିପାରିବା ନାହିଁ ବୋଲି କୁହାଯାଇଛି। ଦେନ୍ ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 9, ଓଡ଼ିଆ କବି କହିଥିଲେ, କ'ଣ କହିଥିଲେ ସେ, କ'ଣ କୋଟେସନ୍ ଦେଇଥିଲେ? ମାତୃଭୂମି ମାତୃଭାଷାରେ ମମତା ଯା ହୃଦୟ ଜନମି ନାହିଁ, ତାକୁ ଜ୍ଞାନ ଗୁଣରେ ଗଣିବା ଡ୍ୟାସ୍ ରହିବେ କାହିଁ, ଅଜ୍ଞାନ ରହିବେ କାହିଁ। ଅଜ୍ଞାନୀ ପିଲାମାନେ କରିଦିଅନ୍ତି ଜ୍ଞାନୀ ଏବଂ ଅଜ୍ଞାନୀ। ତେଣୁ ମାତୃଭାଷାରେ ଯାହା ହୃଦୟରେ କିଛି ନା କିଛି ମମତା ନାହିଁ, ସ୍ନେହ ନାହିଁ, ଶ୍ରଦ୍ଧା ନାହିଁ, ମାତୃଭାଷା ପ୍ରତି ଭଲ ପାଇବା ନାହିଁ, ତାକୁ ଆମେ ଜ୍ଞାନୀ ବୋଲିକା କହିପାରିବା ନାହିଁ। ତାକୁ ଜ୍ଞାନୀ ଗୁଣରେ ଗଣିବା, ଏଠି ଜ୍ଞାନୀ ବି କରିପାରିବା, ତାକୁ ଜ୍ଞାନୀ ଗୁଣରେ ଗଣିବା, ଅଜ୍ଞାନ ରହିବେ କାହିଁ। ଅଜ୍ଞାନ ସେ ଲୋକଟି ହେଉଛି ଅଜ୍ଞାନ, କାରଣ ତାହାର ଜ୍ଞାନ ହିଁ ନାହିଁ ନିଜ ମାତୃଭାଷା ପାଇଁ। ଆମେ କହିପାରିବା ମାତୃଭାଷା, ମାତୃଭୂମି, ଏଇ ଦୁଇଟା ମାତୃଭୂମିରେ ଏବଂ ମାତୃଭାଷାରେ ଯାହାର ହୃଦୟ ତରଳେ ନାହିଁ, ମାତୃଭାଷା ଏବଂ ମାତୃଭାଷା ପାଇଁ, ମାତୃଭୂମି ପାଇଁ ଯାହା ମନ ଭିତରେ ହୃଦୟ ଭିତରେ କିଛି ନା କିଛି ମମତା, ସ୍ନେହ, ଶ୍ରଦ୍ଧା ନାହିଁ, ତାକୁ ଆମେ ଜ୍ଞାନୀ ବୋଲି କହିପାରିବା ନାହିଁ। ତେଣୁ ଜ୍ଞାନୀ ତାକୁ ହିଁ କହିବା ଯିଏ ଅଧିକ ଜ୍ଞାନ ଅର୍ଜନ କରିଥାଏ ତାହା ନୁହେଁ, ନିଜ ମାତୃଭୂମିକୁ ସ୍ନେହ ଆଦର କରୁଥିବ, ମାତୃଭାଷାକୁ ମଧ୍ୟ ମମତା ତା ହୃଦୟ ଭିତରେ ରହିଥିବ, ତା ହୃଦୟ ଭିତରେ ମନକୁ ମନ ଆପଣା ଛାଏଁ ଜନ୍ମ ଲାଭ କରୁଥିବ, ମୁଁ ମାତୃଭାଷା ପାଇଁ ମଧ୍ୟ କିଛି କାର୍ଯ୍ୟକଳାପ କରିବି ଏବଂ ମାତୃଭୂମି ପାଇଁ ମଧ୍ୟ ବିକଶିତ କାର୍ଯ୍ୟ କିଛି କରିବି, ତାକୁ ଆମେ ଜ୍ଞାନୀ ବୋଲି କହିପାରିବା। ତେଣୁ ଜ୍ଞାନୀର ଗୁଣ ରହୁଛି ତା ପାଖରେ ଜ୍ଞାନ ଥିବ, ମାତୃଭୂମିକୁ ସ୍ନେହ କରୁଥିବ, ମାତୃଭାଷା ମମତା ରହିଥିବ, ତାକୁ ଆମେ ଜ୍ଞାନୀ ବୋଲି କହିପାରିବା। ବୁଝିପାରିଥିବେ? ଦେନ୍ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 10, ଆମ ଦେଶରେ ମାତୃଭାଷା ଜାଣିନଥାଇ ମଧ୍ୟ ଲୋକେ କ'ଣ ହେଉଛନ୍ତି? ଜ୍ଞାନୀ ହେଉଛନ୍ତି, ନଲେଜିୟସ୍ ହେଉଛନ୍ତି। ଆମ ଦେଶରେ ଭାରତବର୍ଷରେ ଯେତେବେଳେ ବ୍ରିଟିଶ ଆସିଲା, ଇଂରେଜ ସରକାର ଆମକୁ ଇଂରେଜ ଭାଷା ପ୍ରଚଳନ ହୋଇଗଲା, ଯାହାଫଳରେ କି ମାତୃଭାଷା ଆମେ ନ ଜାଣି, ମଦର ଟଙ୍ଗ ନ ଜାଣି ମଧ୍ୟ ଆମେ ଯଦି ଇଂରାଜୀ ଭାଷା ଜାଣିଲେ, ବ୍ରିଟିଶ ଭାଷା ଜାଣିଲେ, ତାହେଲେ ଆମେ ଜ୍ଞାନୀ ବନିଗଲେ, ନଲେଜିୟସ୍ ପର୍ସନ୍ ହେଇଗଲେ, ପପୁଲାରିଟି ପାଇଲେ, ବିଭିନ୍ନ ପ୍ରକାର ଖ୍ୟାତି ଅର୍ଜନ କରିପାରିଲେ। ତେଣୁ ଆମ ଦେଶରେ ମାତୃଭାଷା ଜାଣି ମଧ୍ୟ ଆମେ ଆମ ଦେଶରେ ମାତୃଭାଷା ଜାଣି ନଥାଇ ମଧ୍ୟ ଲୋକମାନେ ଜ୍ଞାନୀ ହେଇଯାଉଛନ୍ତି। ତେଣୁ ଏହାର ଉତ୍ତର ମନେ ରଖିଥିବେ, ଆମ ଦେଶରେ ମାତୃଭାଷା ଜାଣି ନଥାଇ ମଧ୍ୟ ଲୋକେ କ'ଣ ହେଲେ ନା ଜ୍ଞାନୀ ହେଲେ।